ରାଜ୍ୟରେ ଏମିତି ଅନେକ ଐତିହାସିକ ଓ ପର୍ଯ୍ୟଟନ କ୍ଷେତ୍ର ରହିଛି, ଯାହା ଲୋକଲୋଚନକୁ ଆସିପାରୁନାହିଁ। ଏପରିକି ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି ଅନେକ ପର୍ଯ୍ୟଟନସ୍ଥଳୀ। ଏପରି ଏକ ପର୍ଯ୍ୟଟନ ସ୍ଥାନ ହେଉଛି ମାଲକାନଗିରି ଜିଲ୍ଲାର ଜଉ ପାହାଡ଼, ଯାହାକୁ ଦେଖିଲେ ମନ ଲାଖିଯାଏ। କୁହାଯାଏ, ମହାଭାରତ ଯୁଗରୁ ଏହି ପାହାଡ଼ ସୃଷ୍ଟି ହୋଇଥିବା ଲୋକଶ୍ରୁତି ଜଣାଯାଏ। ପାଣ୍ଡବ ପାଞ୍ଚ ଭାଇ ସାଙ୍ଗକୁ ମାତା କୁନ୍ତୀଙ୍କୁ ମାରିବା ପାଇଁ ମହାମାନୀ ଦୁର୍ଯ୍ୟୋଧନ ଏଠାରେ ଜଉଘର ନିର୍ମାଣ କରିଥିଲା ଓ ପାଣ୍ଡବମାନେ ସେଠାରେ ରହିବା ପରେ ଅଗ୍ନି ସଂଯୋଗ କରିଥିବା ସେଠାକାର ଲୋକ ବିଶ୍ୱାସ କରନ୍ତି।
ହେଲେ ଏଇଟା ଲାଖ ବନାଇକରି ଲାଖ କରି କରି ସେ ଖଣ୍ଡା ଆରି ଘିଅ ମିଶାଇକରି ଏ ଘରଟା ବନାଇଲା ବୋଲିକରି ଆମର ବାପା କହିଲେ।
କିଏ? ମହାଭାରତ ଯୁଗରେ ପଞ୍ଚୁ ପାଣ୍ଡବଙ୍କୁ ମାରିବା ପାଇଁ।
ମହାଭାରତ କହିଲେ, ମହାଭାରତରେ କହିଲା ସେମିତି ତ ଲାଖ ଘି ତେଲ ମିଶିକରି ଏଟା ଏ ଘର ବନାଇଲା।
ହଁ, ଆଚ୍ଛା, ଏଇଟା ତ ଉପରେ ଅଛି, ତାଙ୍କେ ତ ମାଟି ତଳେ ଥିବେ ପରା। ଘର ଅଛି ମାଟି ତଳେ?
ଭିତରେ ଅଛି ଗୋଟେ ଘର।
ଭିତରେ ଗୋଟେ ଘର ଅଛି। ଯାଇଛ କେବେ?
ହଁ, ଅଛି।
ଜଉ ପାହାଡ଼ରେ ଏକ ଗୁମ୍ଫା ରହିଛି। ସେହି ଗୁମ୍ଫା ମଧ୍ୟରେ ଦେବଦେବ ମହାଦେବ ବିଦ୍ୟମାନ। ସେହି ଗୁମ୍ଫାରୁ କୁଆଡ଼େ ଏକ ପାତାଳ ବିବର ରହିଛି, ଯାହା ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପୀଠ ଯାଏଁ ବିସ୍ତୃତ।
ଯାଉନ ସିଆଡ଼େ।
ଆସନ୍ତୁ ଦେଖିବା ସେହି ପାତାଳ ବିବର।
ଯାଇଛ?
ଆଉ ଯାଉଛ ଲୋକ।
ତମେ ଯାଇନ?
ନା, ଏବେ ବହୁତ ସେ ଛୋଟ ବାଟ ଅଛି।
ବାଟ ଛୋଟ ହେଇଯାଇଛି। ଏଇଟା ପଶିଲେ ଆଉ କୁଆଡ଼େ ବାହାରିବା ବାଟ ଅଛି?
ବାହାରିବାକୁ ନ ହେଲା, ଭିତରେ ଏକା ଯିବାକୁ ପଡ଼ିବ।
ସିଆଡ଼େ କୁଆଡ଼େ ଯିବ ପରା ଭିତରେ ଭିତରେ?
ଏମିତି ଥଲୁଆ ଏମିତି ଆସେ।
ହଁ, ଏଇଠି ପଶିଗଲେ କୁଆଡ଼େ ଗୁପ୍ତେଶ୍ୱର ବାହାରିବ।
ସେ ଗୁପ୍ତେଶ୍ୱର ବାହାରିବାଟା ସେଟା ଅଲଗା ଅଛି।
ହଁ।
ସେଟା ସେ ପାତାଳି ଗଲାଟା ଅଲଗା ଅଛି।
ହଁ, ପାତାଳକୁ ବାଟ ବି ଅଛି ନାଇଁ କି?
ହଁ, ପାତାଳି ସେଟା ପାଣି ଅଛି, ପାଣି କୁଣ୍ଡ ଅଛି।
ପାଣି କୁଣ୍ଡ ପାତାଳରେ ଅଛି, ସେଠି ଯାଇ ହଉଛି?
ହଁ, ପାତାଳ ଯାଇ ଅଛି, ଦେଖି ଅଛି, ସେ ଭିତରେ ଯାଇ ନ ହୁଏ।
ଏଇଟା ପାତାଳ ଯିବା ରାସ୍ତା ନାଇଁ?
ନାଇଁ, ସ୍ୱର୍ଗ।
ଓଟା ସ୍ୱର୍ଗକୁ ଯିବା ରାସ୍ତା।
ହଁ।
ଲାଇଟ୍ ଲାଗିଛି।
ଏଇଟା କେତେ ଦୂର ଯିବାକୁ ଅଛି?
ବେଶୀ ଦୂର ଆଜ୍ଞା, ସେ ବାଟେ ବାହାର।
ଅଧଘଣ୍ଟା ଲାଗିବ ଉପରକୁ, ପାହାଡ଼ ଉପରକୁ ଅଛି ରାସ୍ତା, ପାହାଡ଼ ଉପରକୁ।
ହୁଁ।
ଏଇଟା ଗୁପ୍ତେଶ୍ୱର ଗଳି। ଏଇଠି ଦେଖା, ମୁଁ ଯୋଉଠି ଦେଖୁଛି। ଆଚ୍ଛା, ଏଇଟା କେତେ ଦୂର? ଆଉ ଯାଇ ହଉନି ନାଇଁ କି?
ବହୁତ ଦୂର ଅଛି।
ନାଇଁ, ଏଇଟା ଆଉ ଯାଇ ହବନି, ରାସ୍ତା ନାହିଁ।
ଅଛି।
ଯାଇ ହଉଛି?
ଅଛି।
ଏ ମାଟି ଗୁଡ଼ା ବାହାର କରିବାକୁ ପଡ଼ିବ।
ହୁଁ, ଏଟା ଟିକେ ବାହାର କରିବାକୁ ପଡ଼ିବ।
ଭିତରେ କେତେ ମଣିଷ ଠିଆ ହେଇପାରିବ ନା ବସି ବସି ଯିବ?
ଆଉ ବସିକି ଯିବାକୁ ପଡ଼ିବ।
ବସି ବସି ଯିବାକୁ ପଡ଼ିବ। ଏଇଟା ଏ ଗୁମ୍ଫାଟା
ସହି କରି ଯିବାକୁ ପଡ଼ିବ। ଏଟା ସେ ବାଟ ବୁଲିକରି ସେ ବାଟେ ଗୋଟେ ଲିଙ୍ଗ ଅଛି, ଏ ବାଟେ ବାହାରିବ।
ଏହି ପାହାଡ଼ର ସବୁ ଶିଳା ଦେଖିବାକୁ ଫିକା କଳା ରଙ୍ଗର ଜଉ ପରି। ପୁରା ପାହାଡ଼ ଗୋଟିଏ ପରି ଶିଳା, ଯାହା ଗୁପ୍ତେଶ୍ୱର ଗୁମ୍ଫାର ଶିଳା ସହ ସାମଞ୍ଜସ୍ୟ ଦେଖାଯାଏ। ଏହି ଗୁମ୍ଫାରେ ବେଳେବେଳେ ବଡ଼ ବଡ଼ ନାଗସାପ ଦେଖାଯାଆନ୍ତି ଓ ମହାଦେବଙ୍କ ଲିଙ୍ଗରେ ଗୋଡ଼ାଇ ହୋଇ ରହିଥାନ୍ତି। ପୂଜକ ସେହି ସାପକୁ ଭୟ ନ କରି ଶିବଙ୍କୁ ଯଥାରୀତି ପୂଜା ଜାରି ରଖିଥାନ୍ତି।
ସାପ ମାନେ ବହୁତ ଆସନ୍ତି ସାପ।
ସାପ ଆସୁଛନ୍ତି?
ହଁ, ସାପ ବେଶୀ ଆସନ୍ତି।
ପୂଜା କଲା ବେଳକୁ ଆସୁଛନ୍ତି?
ହଁ, ବସନ୍ତି। ଏବେ ଆଜି ନାହିଁ କାଲି ଆସି ରହିଲା ଏଠି।
ହଁ, କି ସାପ?
ସାପ ମାନେ ଏଠି ରହିଲେ।
କି ସାପ?
ଖାଲି ନାଗ ସାପ ରହିଲା।
ହଁ, ପୂଜା କଲ?
ହଁ, ପୂଜା କଲୁ। ଏଠି ରହିଛି ସେ ଗୁଲି ପୁରା ରହିଛି ସେପାଟେ ସେପାଟେ ବୁଲିକରି।
ହଁ, ସେ ତଳୁ ରାସ୍ତା ଅଛି ନାଇଁ କି?
ହଁ, ରାସ୍ତା ଅଛି।
ଆଚ୍ଛା, ସାପ କିଛି କରୁନି ନାଇଁ କି?
ହୁଁ, କିଛି କିଏ କାହାଟା ଦେବେ ଦେଇକରି ଦେଲେ ଶାନ୍ତି କରିବ, ଚୁପଚାପ ରହିବ। ଖାଲି ଆସି ରହିଲା ବଙ୍ଗାଳୀ ମାନେ ଦେଖିଲେ ଏଟା କେମିତି ସାପ ତାନେ ତୁମେ ସାବୁ ନାଇଁ ହାମକେ ସାବୁ ନାଇଁ ଆମେ ମୁଇଁ ତ ନିଜେ ଦେଇକରି ଚନ୍ଦନ କପାଳରେ ଦେଇ ରହିବି।
ହଁ।
ଏମିତି ତମକୁ ଏବେ ଚନ୍ଦନ ଦେଲି କି ସେମିତି ତାকে ମୁଇଁ ଚନ୍ଦନ ଦେବି।
ହଁ। ନାଗ ସାପକୁ ଦଉଛ ଚନ୍ଦନ, କିଛି କରୁନି?
ହଁ, ଚନ୍ଦନ ଦେବି, କିଛି କରବ ଆମକୁ ନାହିଁ।
ହଁ।
ଆମର ସମସ୍ତ ଲୋକମାନଙ୍କୁ କହ, ସେ ଲୋକଟା ଜାଣିଲେ କେମିତି ଚନ୍ଦନ ପକାଇଦେବ ମୁଣ୍ଡରେ କପାଲେ ବୋଲିକରି କହ।
ହଁ, ଆଉ ଭୟ ଲାଗୁନି?
ନା, ଭୟ ଲାଗୁ କି ଆମେ ସବୁ ତାର ପ୍ରକାର ସବୁ ଜାଣିଛୁ।
ଆଚ୍ଛା। ସବୁବେଳେ ସାପ ଆସୁଛନ୍ତି ଏଠି ନାଇଁ କି?
ହଁ, ସବୁ ସବୁବେଳେ ଆସିବ।
ହଁ।
ସବୁ ଆସି ସେଟା ଗୋଟେ ସାପ ଶିବାର ବାଟ ସେଇଟା।
ହଁ, ଏପଟେ, ହଁ, ସେ ରାସ୍ତାଟା, ହଁ।
ହଁ, ସେଟା ଅଛି, ସେ ପାଟେ ଅଛି, ସେ ପାଟେ।
ଆଚ୍ଛା, ସବୁ ସାପ ଆସୁଛନ୍ତି।
ସେ ବଡ଼ା ସାପ ଅଛି ଗୋଟେ, ବଡ଼ା ସାପ ଅଛି, ଭିତରେ ଅଛି।
ବୁଢ଼ା ଅଛି ଏବେ? ଅଛି ଏବେ? ବାହାରୁନି?
ବାହାରୁନି।
ତାର ସେ ବାହାରୁଥିବ, ଖାଇବାକୁ ବାହାରୁଥିବ ନାଇଁ କି?
ଆସି ରାତିରେ ବାହାରିବି କେମିତି ସେଟା ମୁଁ ଏବେ ଜାଣିପାରିବି ନା। ଏବେ ଗୋଟେ ପହିଲା 10 ବର୍ଷ ଏଠି।
ଅହିରାଜ।
ହଁ, ରହିଲା ଏଇଠି। ସେ ଆମର ଗୋଟେ ଲୋକ ରହିଲା ଏଇଠି। ମୁଇଁ ଅନ୍ଧାରରେ ଆଇଲି ଲାଇଟ୍ ଧରିକରି।
ହଁ।
ସାନ୍ଟା ବ୍ୟାଟେରୀ ସାରି ରହିଲା, ସେଟାରୁ ମୁଁ ସଫା କଲି।
ହୁଁ।
ଗୋଟେ ଏମିତି ଲୁଗାରେ ସଫା କରତେ ରହିଲି, ଏତିକି କୁମ ହେଇ ରହିଲା।
ହୁଁ।
ଏଟା ଆଜି ତ ଦିନକେ ପାଖନା ରହିବାଟା, ଆଜି କେମିତି ପାଖନା ନାହିଁ ଗାଡ଼ା ନାହିଁ, ଏମିତି ଗୋଟେ ଡିଣ୍ଡା ହୋଇଗଲା। ବୋଲେ ଏମିତି ଲାଇଟ୍ ମାରିଦେଲିନି, ସାରେ ହେଇଗଲା।
ହୁଁ।
ବୋଲେ ତାର ପଛେ ମନରେ ଭିତରେ ପଡ଼ିଲା।
ଏହି ପୀଠକୁ ସରସ, ସୁନ୍ଦର ଓ ଲୋକାଭିମୁଖୀ କରିବା ପାଇଁ ଏକ ମନୋରମ ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଛି। ପ୍ରକୃତିର ଅପୂର୍ବ ମନୋରମ ଦୃଶ୍ୟ ସାଙ୍ଗକୁ ମହାଦେବଙ୍କ ମହିମା ଭକ୍ତ ଓ ଦର୍ଶକଙ୍କୁ ଟାଣି ନେଇଯାଏ ସେହି ପୀଠକୁ। ଆମର ଏକ ଟିମ୍ ସେହି ପୀଠରେ ପହଞ୍ଚି ତଥ୍ୟ ସଂଗ୍ରହ କରି ଚିତ୍ର ଉତ୍ତୋଳନ କରି ଆପଣଙ୍କ ପାଖରେ ଉପସ୍ଥାପନା କରୁଛି।
ହୁଁ। ଆଚ୍ଛା, କେବେ କାହାକୁ କିଛି ଖରାପ କରିନାହାନ୍ତି ନାଇଁ କି?
ବିଶ୍ୱାସ ନାହିଁ। ଯାଉନା ଝିଅ ସିଆଡ଼େ। ନାଇଁ, ଖରାପ କରେ ନା।
ଆଉ ଗୋଡ଼ ପଡ଼ିଗଲେ ଆସୁଥିବ, ଚକୁଡ଼ି ଦେଲେ ଆସୁଥିବ, ଗୋଡ଼ ପଡ଼ିଗଲେ କ'ଣ କରିବ?
ନିଜେ ମୋର ଔଷଧ ଅଛି ଆଉ କାମ
ଔଷଧ ଖାଉଛ ନାଇଁ କି?
ସବୁ।
ନିଜେ କରୁଛ?
ନିଜେ କରେ।
ଆଉ ମେଡ଼ିକାଲ ନାହିଁ?
ନା, ଆସିଲେ ମୁଁ ନିଜେ ପାରିବି।
ଚୋବେଇଛି କେବେ? ନାଇଁ, କେବେ ସାପ ଚୋବେଇଛି କାହାକୁ?
ହଁ।
ସାପ କାମୁଡ଼ିଛି ନା ତମକୁ ଚୋବେଇଛି କେବେ ସାପ?
କାମୁଡ଼ିଲେ ମୁଁ ନିଜେ ପାରିବି। ନାଇଁ, କେବେ କାମୁଡ଼ା ନାହିଁ।
ଆଉ କାହାକୁ ଚୋବେଇଛି?
କାକୁ କାକୁ ଚାବିଲେ ଏଠି ସେମାନେ ଆଇବେ ମୋର ପାଖରେ ଆସିବେ।
ନା, ମନ୍ଦିର ଭିତରେ କେବେ ସାପ ଚାବିଛି କି?
ନାଇଁ, ମନ୍ଦିର ଭିତରେ
ସାପ ଅଛନ୍ତି ନାଇଁ?
ଏହି ପୀଠ ଉପରେ ସରକାରଙ୍କର ପର୍ଯ୍ୟଟନ ବିଭାଗର ଦୃଷ୍ଟି ପଡ଼ିଲେ ପୀଠର ଉନ୍ନତି ହେବା ସହ ଅଧିକ ଲୋକାଦୃତ ହୋଇପାରିବ।